କଂଗ୍ରେସକୁ ଧୋଇଦେଲେ ରାଜସ୍ୱ ମନ୍ତ୍ରୀ ଭକ୍ତ ସୁରେଶ, ହେଲେ ମୁହାଁମୁହିଁ। କହିଲେ, ବିରୋଧୀ ଅନାସ୍ଥା ଆଣିଲେ ନିଜେ ହେବେ କ୍ଷତାକ୍ତ। କଂଗ୍ରେସର ଅନାସ୍ଥା ଆହ୍ୱାନକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ କ୍ଷତାକ୍ତ ହେବେ ବୋଲି ସେ କହିଛନ୍ତି। ବିରୋଧୀଙ୍କ ଅଧିକାର ଅଛି, ସେମାନେ ଅନାସ୍ଥା ଆଣିପାରିବେ, କିନ୍ତୁ ଟିକେ ହୋମୱାର୍କ କରିକି ଆସନ୍ତୁ ବୋଲି ସେ କହିଛନ୍ତି। ବିଜେଡି ଓ କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଅନ୍ୟପଟେ ରାଜ୍ୟପାଳଙ୍କ ଭୂମିକା ବିଷୟରେ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି। ସେ କହିଛନ୍ତି, ପ୍ରୋଟୋକଲ ପରିଧି ବାହାରକୁ ଆସି ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ରାଜ୍ୟପାଳ। କେବଳ ସରକାରୀ ଦଳ ନୁହେଁ, ଆଗକୁ ବିରୋଧୀ ଦଳ ନେତା ଏବଂ ବିଧାୟକଙ୍କ ସହ ଆଲୋଚନା କରିବେ। ପୂର୍ବ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଲୋକଙ୍କ ସହ ମିଶୁଥିଲେ। ଏବର ରାଜ୍ୟପାଳ ଲୋକଙ୍କ ସହ ଯୋଡ଼ି ହେବା ଏବଂ ସମସ୍ୟା ସମାଧାନ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଛନ୍ତି। ସିଧାସଳଖ ମନ୍ତ୍ରୀ ଅଧ୍ୟକ୍ଷଙ୍କ ସହ ସାକ୍ଷାତ କରି ସମୀକ୍ଷା ଆଲୋଚନା କରୁଛନ୍ତି। ବିଧାୟକଙ୍କୁ ଡାକି ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛନ୍ତି। କେବଳ କାଗଜପତ୍ର ନୁହେଁ, ଗ୍ରାଉଣ୍ଡରେ କେମିତି ଲୋକଙ୍କ କାମ ହେବ ସେ ଦିଗରେ ରାଜ୍ୟପାଳ ଅଧିକ ଗୁରୁତ୍ୱ ଦେଉଛନ୍ତି। Bureau report, ATV Odisha live.